ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍। ତ ଆପଣମାନେ ପ୍ଲିଜ୍ ଟିକେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଯେଉଁମାନେ ବି ପ୍ଲିଜ୍ ଟିକେ ନୂଆ ଦେଖୁଛନ୍ତି, ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ଟିକେ ଲାଇକ୍ କରନ୍ତୁ। ଆଉ ଆପଣମାନେ ପ୍ଲିଜ୍ ଯେଉଁମାନେ ବି ମୋତେ ସପୋର୍ଟ କରୁଛନ୍ତି, ସେମାନଙ୍କର ଆଉ ଟିକେ ଅଧିକ ଭଲ ପାଇବା ଦରକାର। ସେମିତି ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଭଗବାନ କରନ୍ତୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସବୁବେଳେ ସବୁବେଳେ ସମସ୍ତେ ଖୁସିରେ ରୁହନ୍ତୁ, ବ୍ଲେସ୍ କରନ୍ତୁ। ତ ଚାଲନ୍ତୁ, ଆଜିର କାମ, ସକାଳର କାମ କ'ଣ ହେଇଛି। ମା ମଙ୍ଗଳାଙ୍କ ଦୟାରୁ କୁକୁରର ହାତ ମାନେ ଔଷଧ ଲଗାଉଛି, ଭଲ ହେଇଛି। ମାଆଙ୍କ ଚମତ୍କାରିତା ସେମିତି ଥାଉ। ତ ଏବେ ଦେଖୁଛନ୍ତି, ଏଇଠି ବିନ୍ସ ଅଛି, ଏଇଠି ଭାତ ଡାଲି ବସିଛି। ଗୁଲୁ ପାଇଁ ସେଲେଇ ଘାଣ୍ଟା ହେଇଛି, ମୋବାଇଲ ଦେଲେ ସେ ସେଲେଇ ଖାଇବ। ଆଉ ଏଇଠି ଅଛି ବିନ୍ସ, ଯେଉଁଟା ଦେଖୁଥିବେ ବିନ୍ସ, ମାନେ ଯେଉଁଟା ବାବୁ ଝିଅ ହାତରେ ଜିଜୁ ପଠେଇଥିଲେ, ସେଇ ବିନ୍ସ। ବିନ୍ସ ଆଳୁ ଟିକେ ଭଜା ହେବ। ଆଉ ଗୁଲୁ ବାବା ସେପଟେ ଗାଡ଼ି ପଛନ୍ତି, ଝିଅ ଗାଧେଇବାକୁ ଯାଇଛି। ଆଉ ମୁଁ ତ ଆସିକି ରୋଷେଇ ଘରେ ଟିକେ ଭାତ ଡାଲି ବସିଛି, ଗୁଲୁ ବାବା ଟିକେ ବସେଇଛନ୍ତି, ମୁଁ ତାର କାମ କରୁଛି। ଆଉ ମୋର ଠାକୁରଙ୍କର ପୂଜା ତ ସରିନି, ମାନେ ଠାକୁରଙ୍କର ପୂଜା ତ ଆରମ୍ଭ ହେଇନି। ଦେଖୁଥିବେ, ଠାକୁରଙ୍କର ଦୀପ ଜଳୁଛି। ତ ମା ସେମିତି ଆଲୋକିତରେ ରୁହନ୍ତୁ ଆଉ ଆମକୁ ବି ଆଲୋକରେ ରଖିଥାନ୍ତୁ। ସେମିତି ସବୁବେଳେ ଚମତ୍କାର କରନ୍ତୁ, ସେମିତି ଭଲ ପାଇବା ଦିଅନ୍ତୁ, ସେମିତି ସପୋର୍ଟ କରନ୍ତୁ ଆମକୁ ସମସ୍ତେ। ଆଉ ସମସ୍ତଙ୍କୁ ବି ଭଗବାନ ଭଲରେ ରଖନ୍ତୁ, ସମସ୍ତଙ୍କୁ ବି ଭଗବାନ ସପୋର୍ଟ କରନ୍ତୁ। ମା ମଙ୍ଗଳା ସେମିତି ସବୁବେଳେ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ହେ ମା, ସବୁବେଳେ ଆମ ଦୁଃଖ ହରିନେବୁ, ସୁଖରେ ଦୁଃଖରେ ତୁମେ ସାହା ହେବୁ, ସେମିତି ହିଁ ରକ୍ଷା କରିବୁ। ତୋ ଭରସାରେ ଆମେ ସମସ୍ତେ, ଦେବାଦେବୀଙ୍କ ଭରସାରେ ସମସ୍ତେ ଅଛନ୍ତି। ସେମିତି ସବୁବେଳେ ରକ୍ଷାକାରିଣୀ ମା ରକ୍ଷା କରିବେ, ରକ୍ଷାକର୍ତ୍ତା ପ୍ରଭୁ ଭଗବାନ ରକ୍ଷା କରିବେ, ସାହା ହେବେ। ଚାଲନ୍ତୁ, ମୋର ତ ଦୀପ ଜଳୁଛି କାଲିଠାରୁ, ଠାକୁରଙ୍କର ସେମିତି ଦୀପ ଜଳୁଛି। ଆପଣମାନେ ଦେଖନ୍ତୁ ମୋ ଦୀପକୁ। ଆଉ ଟିକେ ମାଆଙ୍କୁ ବି ତ ଆପଣମାନେ ବି ଟିକେ ଡାକି ଦିଅନ୍ତୁ, ମା ଆପଣଙ୍କର ଦୁଃଖ ବି ହରିନେବେ। ମା ପୂଜା କାମ ମୋର ଏବେ ଯାଏଁ ହେଇନି। ତ ଚାଲନ୍ତୁ ସାଙ୍ଗମାନେ, ଫଟାଫଟ ରୋଷେଇ କାମ ସରିବା, ତାପରେ ପୂଜା କାମ କରିବା। ହେ ମା, କିଛି ଯଦି ଦୋଷାଦୋଷ ଥିବ କ୍ଷମା କରିବୁ। ମୋ ପରିବାର ବୋଲି କହିଲେ ତ ମୋର ଦେବାଦେବୀ ଗଣ, କାହିଁକିନା ଜାଣିଛନ୍ତି ସବୁ ଭିଡ଼ିଓରେ ମୁଁ ଏକୁଟିଆ, ମୋ ସାଙ୍ଗରେ ମୁଁ ମୋ ମାଆଙ୍କ ଭିଡ଼ିଓ ହିଁ କରେ। ଆଉ ଟିକେ ଗୁଲୁ ବାବା ତ ବେଶୀ ଟିକେ ଆସନ୍ତିନି ବ୍ଲଗ୍ରେ, କାହିଁକିନା ସେ ଟିକେ କାମରେ ଅଳ୍ପ ଟିକେ ଆସନ୍ତି। ସିଏ ତ ହେଲେ ଯାଆନ୍ତି ହେରି କାମରେ। ତ କହିବାକୁ ଗଲେ ଗୁଲୁ ବାବା, ମୋ ଗୁଲୁ, ମୋ ଦେବାଦେବୀ ଗଣ, ଆପଣମାନେ ସମସ୍ତେ ହେଲେ ମୋ ପରିବାର। ତ ଆପଣମାନେ ପ୍ଲିଜ୍ ସପୋର୍ଟ କରିବେ, ଆଗକୁ ଟିକେ ନେବେ। ଚାଲନ୍ତୁ ଫଟାଫଟ କାମ। ତ ଦେଖନ୍ତୁ, ଠାକୁରଙ୍କ ଦୀପ ଜଳୁଛି। ଏବେ ବାସନ, ମାନେ ଠାକୁରଙ୍କ ବାସନ ମାଜାମୁଜି କରି କାଲିଠାରୁ ରଖାଯାଉଛି, ଟାଇମ୍ ହେଉନି ସେଥିପାଇଁକି। ତ ଦେଖନ୍ତୁ ସାଙ୍ଗମାନେ, ପୂଜା କାମ ହେଇନି, ମୋ ଦୀପ କାଲିଠାରୁ ଜଳୁଛି। ମାଆଙ୍କ ଦୟାରୁ, ମାଆଙ୍କ ଆଶୀର୍ବାଦରୁ ଆମେ ବି ସେମିତି ଆମେ ବି ଆଲୋକରେ ରହିବା। ମା ସେମିତି ଘଣ୍ଟ ଖୋଡ଼ି ରକ୍ଷା କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଯିବା ଆମେ ଫଟାଫଟ। ଏଇ ଚାଉଳ ଏତିକି ବୋଉ ଦେଇଛି ଯେ ଏଇ ଡବା ଖାଲି କରାହେଇଛି, ଏଇଥିରେ ରଖା ହେବା ପାଇଁକି। ଆଉ ଟିକେ ବିନ୍ସ ଟିକେ ପଡ଼ିଯାଇଛି ଏଇଠି। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋ ଗୁଲୁ ଗାଡ଼ି ଥୋଇକିରି କୁଆଡ଼େ ଯାଇଛି। ଏତିକ ବିନ୍ସ ଅଛି, ଭାଙ୍ଗା ହେବ, କାଟା ହେବ। ଏଇଠି ଟିକେ ଗୁଲୁ ସେଲେକ୍ ପିଇବ, ଏ ସରି, ସେଲେକ୍ ଟିକେ ଖାଇବ। ଆଉ ଏଇଠି ଟିକେ ଡାଲି ବସିଯାଇଛି, ଏଇଠି ଟିକେ ଭାତ ବସିଛି, ପଖାଳ ଭାତ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଟିକେ ଟୋସ୍ ଆଣିଛି, ଟୋସ୍ ଆଣିଛି ଟିକେ ଖାଇବା ପାଇଁକି, ମାନେ ଚାହାରେ ଟିକେ ନହେଲେ ଭୋକ ଲାଗିଲେ ଏମିତି ଟିକେ ଖାଇବା ପାଇଁକି ସକାଳୁ ଟୋସ୍ ଆଣା ହେଇଛି। ବାସ୍, ଏତିକି କାମ। ଆଜିର କାମ ସକାଳୁ ଷ୍ଟାର୍ଟ ହେଇଯାଇଛି। ଏଇ ଭାତ ଡାଲି ବସିଛି ତ ଆଉ ଟିକେ ଭାଙ୍ଗିଦେବା। ଗୁଲୁକୁ ଟିକେ ସେଲେଇ, ଗୁଲୁ ମାମା ଆ, ମୋବାଇଲ ନେ, ମୋବାଇଲ ନେ, ମୋବାଇଲ ନେଲେ ସେଇ ସେଲେକ୍ ଖାଇବ। ଆ ଆ। ତ ଗୁଲୁ ବାବା ସେଇଠି କାମ କରୁଛନ୍ତି ଗାଡ଼ିରେ କ'ଣ, ସେଥିପାଇଁ ବୋଲି। ତ ଦେଖନ୍ତୁ, ଗୁଲୁ ବାବା କ'ଣ ଅଏଲ୍ ପକାଉଛନ୍ତି ନା ଅଏଲ୍ ଦେଖୁଛନ୍ତି, ଆଉ ଗୁଲୁ ସେଇଠି ବସିଛି। ତ ସାଙ୍ଗମାନେ, ଆପଣମାନଙ୍କର ସେମିତି ବ୍ଲେସ୍ ଥାଉ, ଭଲ ପାଇବା ଥାଉ, ଭଗବାନଙ୍କର ସେମିତି ବ୍ଲେସ୍ ଥାଉ, ଭଗବାନଙ୍କର ଆଶୀର୍ବାଦ ଥାଉ। ତ ଜାଣିଛନ୍ତି, ଟିକେ ଟେନସନ୍ରେ ଥିଲି ଗୁଲୁର ହାତ ନିମନ୍ତେ ବୋଲି ଟେନସନ୍ରେ ଥିଲି, କିନ୍ତୁ ଯାହା ହଉ ଭଗବାନଙ୍କର ଆଶୀର୍ବାଦ ରହିଲା। ଭଗବାନଙ୍କର ଆଶୀର୍ବାଦ ସେମିତି ଥିବ, ମା ମଙ୍ଗଳାଙ୍କର ଆଶୀର୍ବାଦ ସେମିତି ଥିବ। କୋଟି କୋଟି ପ୍ରଣାମ ମାଆଙ୍କୁ। ସେମିତି ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କର ଗୁହାରି ଶୁଣନ୍ତୁ। ସମସ୍ତଙ୍କର ଦୁଃଖ ସମୟରେ ମା ହିଁ ସାଥ ଦେବେ। ସୁଖ ଦୁଃଖ ଦୁଇ ଜଣ ଦୁଇଟା ଜାଗାରେ ମାଆଙ୍କର ଆଶୀର୍ବାଦ ଥାଉ, ସେ ସବୁବେଳେ ରକ୍ଷା କରନ୍ତୁ। ଏତିକି ଖାଲି ମାଆଙ୍କୁ ଡାକୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦେଇ ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରକ୍ଷା କରନ୍ତୁ ମା। ଦେଖୁଥିବେ, ଗୁଲୁ ପାଇଁ ଟେନସନ୍ ଥିଲି, ମାନେ ଭଲ ଲାଗୁନଥିଲା। ଆଉ କାଲି ମୋତେ ଗୁଲୁ ଗୋଟେ ଏଇଠି ଗୋଟେ ଚାପଡ଼ା, ମାନେ ଚାପଡ଼ା ନାହିଁ, ଆବା କରିକି ଆସିଲା। ସେ ଆବା କରି ଆସିକି ତା ଦାନ୍ତ ପଶେଇଦେଲା ଯେ ଏଇଠି ଗୋଟେ ଦାନ୍ତ ପଶିଯାଇଛି। ଦେଖୁଥିବେ, ଏ ଦାନ୍ତ ପଶିଯାଇଛି ତାର। ତ କ'ଣ କରିବା, ଯାହା ବି ହଉ ଆପଣମାନଙ୍କର ବ୍ଲେସ୍ ଥାଉ ମୋ ପୁଅ ପାଇଁ।
ଭଗବାନଙ୍କର ଆଶୀର୍ବାଦ ଥାଉ ଆମ ପାଇଁ, ଆପଣମାନଙ୍କ ସମସ୍ତଙ୍କ ପାଇଁ। ଯିଏ ଯାହା ଯେମିତି କରୁଛି, ଯିଏ ଯେମିତି ପଛରେ ଲାଗୁଛି ଲାଗୁ, ଭଗବାନ ସେମିତି ସବୁବେଳେ ଏମିତି ଉଦ୍ଧାର କରୁଥାନ୍ତୁ, ରକ୍ଷା କରୁଥାନ୍ତୁ। ବିଶେଷ କରି ମୋ କଥା ତ ଜାଣିଛନ୍ତି, ମୁଁ କେମିତି କ'ଣ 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 ଭୋଗେ, କ'ଣ ନାହିଁ। ତ ଆପଣ ବି ଜାଣିବେ ମୋର ଏମିତିଆର କାମ କିଛି କରିଛନ୍ତି ମୋ ପାଇଁ। ଆପଣମାନେ ଶୁଣିଲେ ବି ସେମାନଙ୍କୁ କେଉଁ ପ୍ରକାର କହିବେ ଜାଣିଥିବେ, କିନ୍ତୁ କହିବି ଟିକେ ମାନେ ଭିଡ଼ିଓ ମାନେ ଦେଖନ୍ତୁ, ସବୁ ଭିଡ଼ିଓକୁ ଦେଖୁଥାନ୍ତୁ, ଜାଣିପାରିବେ କେତେ ହିଂସା ଲୋକଙ୍କର। ତ ଯିଏ ଜାଣିନାହାନ୍ତି, ସବୁବେଳେ ଭଲ ଲୋକଙ୍କ ପଛରେ ହିଁ ଲାଗିଥାନ୍ତି ଲୋକ, ଆଉ ଭଲ ଲୋକଙ୍କୁ ହିଁ ହଇରାଣ କରନ୍ତି, ଭଲ ଲୋକଙ୍କୁ ହିଁ ଏମିତି ହଇରାଣ କରିକି କଷ୍ଟ ଦିଅନ୍ତି, ଗୁଣି କରନ୍ତି, ଯାହା ବି ହଉ ସବୁ ଭଲ ଲୋକଙ୍କ ପଛରେ ଲାଗନ୍ତି। ଜାଣିନାହାନ୍ତି ସମସ୍ତେ ଯେତେ ଭଲ କଥା କହିଲେ ମଧ୍ୟ ସବୁବେଳେ ନିନ୍ଦା କିଏ ଶୁଣେ? ଯିଏ ଭଲ କାମ କରେ ସିଏ ହିଁ ଶୁଣେ। ତ କରନ୍ତୁ, ଭଗବାନ ଅଛନ୍ତି, ଭଗବାନ ସେମିତି ଭଲ ବୁଦ୍ଧି ଆମକୁ ଦେଉଥାନ୍ତୁ, ଭଲ କାମ କରିବା ପାଇଁକି ଆମକୁ ସେତିକି ଦେଉଥାନ୍ତୁ, ମା ସେମିତି ରକ୍ଷା କରୁଥାନ୍ତୁ। ଆମେ ଲୋକଙ୍କୁ ହେଲ୍ପ କଲେ ଆମକୁ ବି ଲୋକ ହେଲ୍ପ କରିବେ। ସମସ୍ତଙ୍କୁ ସମସ୍ତେ ବି କେତେ ଜଣ ବି ଆସୁଛନ୍ତି ଲାଇଭ୍ରେ, କେତେ ଜଣ ବି ଭିଡ଼ିଓରେ କମେଣ୍ଟ ବି କରିଛନ୍ତି, କେତେ ଜଣ ବି ଆସୁଛନ୍ତି, thank you so much ସମସ୍ତଙ୍କୁ ବି ହେଲ୍ପ କରିବା ପାଇଁ ହାତ ବି ବଢ଼ାଉଛନ୍ତି ଆମକୁ, କାହିଁକିନା ଆମେ ବି ସେମିତି ମୁଁ ବି ଦିନ ଥିଲା ସେମିତି ହେଲ୍ପ କରୁଥିଲି। ତ ଆଉ କିଛି ଜଣ ଫାଇଦା ଉଠାନ୍ତି, ପରିସ୍ଥିତିର ଫାଇଦା, କିନ୍ତୁ ଯାହା ବି ହଉ ଭଗବାନ ଅଛନ୍ତି ଆମ ପାଇଁ, ଭଗବାନ ଅଛନ୍ତି ଆପଣମାନଙ୍କ ପାଇଁ, ନିରୀହମାନଙ୍କ ପାଇଁ, ସିଏ ରକ୍ଷା କରିବେ। ତ ଚାଲନ୍ତୁ ସାଙ୍ଗମାନେ ଯିବା, ଏତିକି ଟିକେ ଭାଙ୍ଗିଦେବା, ଭଜା ହେବ। ଝିଅ ଗାଧୋଇ ଯାଇଛି, ଆଉ ସିଏ ଯେ ଗୁଲୁ ଯେ ସେଇଠି ହଇରାଣ କରୁଛି ତା ବାବାକୁ ଟିକେ। ଗୁଲୁ ବାବା ଆସିଲେ ଟିକେ ସେଲେଇ ଖାଇବ, ସେ ଆସୁନି, ଜମାରୁ ଆସୁନି ଖାଇବାକୁ ପଡ଼ିବ ବୋଲି। ତ କ'ଣ କରିବା, ସେଇ ପ୍ରକାର ଯାହା ହଉ ମାଆଙ୍କ ଦୟାରୁ ସେ ହାତଟା ଭଲ ହେଲା ମୋ ଗୁଲୁର। ଆଉ ଟିକେ ଟିକେ ଔଷଧ ଲଗାଉଛି, ତ ସାଙ୍ଗେ ସାଙ୍ଗେ ଫୋଟକାଟା ନା ଫାଟିଛି, ତ ଔଷଧ ଲଗାଉଛି। ଯାହା ବି ହଉ ମାଆଙ୍କ ଦୟାରୁ, ମାନେ ମୁଁ ଭାବିଲି ଯେ ଫୋଟକାଟା ହେଲେ, ମାନେ ଫୋଟକାଟା ଭାଙ୍ଗିଲେ ଫାଟିଲା ପରେ କେମିତି ମାନେ ମୋ ଗୁଲୁର ମାନେ ଗୁଲୁକୁ ନ କାଟୁ, ନ ପେନ୍ ହଉ ମା, ସେମିତି ମାନେ ସେଇଟା ପାଇଁ ମୋତେ ବହୁତ ଟେନସନ୍ ଥିଲା। ଆଉ ତାପରେ ମୁଁ ଜାଣିନଥିଲି, ଜାଣିବାରେ କ'ଣ ହେଲେ କିଛି ନାହିଁ, କିନ୍ତୁ ଜାଣି ତାପରେ ଏମିତିରେ ବି ଛୋଟ ମାନେ ଆମମାନଙ୍କୁ ଯାହା ବି ହଉ, ଛୋଟ ଛୁଆମାନଙ୍କୁ କିଛି ବି ନ ହଉ। ତ ସବୁବେଳେ ଭଗବାନ ରକ୍ଷା କରୁଛନ୍ତି, ମା ରକ୍ଷା କରୁଛନ୍ତି, ସେମିତି ରକ୍ଷା କରିଥାନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଏଠି ଭାଙ୍ଗିଦେବା, ଗୁଲୁ ଟିକେ ସେଲେଇ ଖୁଆଇବା। ଆପଣମାନଙ୍କ ସହିତ ପଛରେ କଥା ହେଉଛି। ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଆପଣମାନଙ୍କର ଆଶୀର୍ବାଦ ରଖିଥାନ୍ତୁ। ଆଉ ଟିକେ ଟିକେ ତ ଘର କାମ ସବୁ, ରୋଷେଇ କାମଠୁ ଆରମ୍ଭ, ପୂଜା କାମ, ତାପରେ ଗୁଲୁ ମାମାର କାମ, ଆଉ ତାପରେ ସେପଟେ ଟିକେ ପରିବା ପତ୍ର ଲଗେଇଛି ସେଇଟା। ତାପରେ ସବୁଦିନ ହାତ ବାଜୁଛି, ମାନେ ଟିକେ ଗୁଲୁ ଶୋଇଲେ ଘାସ ଟିକେ ଯାଇକି ଉପୁଡ଼ା ହେଉଛି, ପାଣି ଦିଆଦି, ଏଇଟା ସେଇଟା ସବୁ ଟିକେ କାମ ହେଉଛି। ତ ଏକୁଟିଆ କରିବାକୁ ପଡ଼ୁଛି, ଏକୁଟିଆ ଟିକେ ଟିକେ କରୁଛି। ଆପଣମାନଙ୍କୁ ନିହାତି ଭଲ ଲାଗୁଥିଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମାନେ ରୋଷେଇ କାମ ସରିଲାଣି। ଗୁଲୁ ବାବା ଆଜି ଭଲ, ମୁଁ ରୋଷେଇ ଟିକେ ହେଲେ କରିନି ଆଜି। ରୋଷେଇ ଝିଅ କରିଛି ଆଉ ଗୁଲୁ ବାବା କରିଛନ୍ତି ଆଜି। ସବୁଦିନ ମୁଁ ଆଜି ମାନେ ପ୍ରଥମ କରି ଆଜି ଟିକେ ଶାନ୍ତି ଲାଗିଲା କି ପ୍ରଥମ କରି ଆଜି ମୁଁ ରୋଷେଇଟା ଟିକେ କରିନି। ଡାଲି ଫୁଟାଟା ଅଛି କି? ନହେଲେ ଡାଲି ଫୁଟା ମୁଁ କରିଦେଇଥାଉ। ଡାଲି ଫୁଟାଟା ଅଛି, କାହିଁକିନା ଗୁଲୁ ବାବା ଭାତ। ହଁ, ଆଉ ଉପର ବେଳାକୁ ମୁଁ ରୋଷେଇ କରିନି କି ଉପର ବେଳାକୁ ମୁଁ କରିଦେଉଛି, ଉପରବେଳା କରିଦେଉଛି। କିନ୍ତୁ ଯାହା ବି ହେଲେ ସକାଳ ବେଳା ହେଲେ ଯେତେ ସବୁଦିନଠୁ ଆଜି ଟିକେ ରୋଷେଇରେ ମୁଁ ଟିକେ ବି କରିନି କିଛି, ଖାଲି ଟିକେ ଭଜା ଟିକେ ଘାଣ୍ଟି ଦେଇଛି ଝିଅର, ଆଉ କିଛି ନାହିଁ। କିନ୍ତୁ ଏତେ ଦିନ ପରେ, ମାନେ ଯେତେବେଳଠୁ ପାଠ ପଢ଼ୁଥିଲି ଅଷ୍ଟମ କ୍ଲାସ୍ରୁ, ସବୁଦିନ ମୁଁ ରୋଷେଇ କରୁଥିଲି, ସବୁଦିନ ମାନେ ରୋଷେଇ କରୁଥିଲି, ଖାଉଥିଲି। କେବେ ବି ମୁଁ ମାନେ ବିନା ରୋଷେଇରେ କେବେ ରହିନି। ଆଜି ହିଁ ଟିକେ ଲାଗିଲା ରୋଷେଇ କରିନି, ମାନେ ବିଲକୁଲ କରିନି। ଆଉ ଇଏ ଗୋଟେ ଗୁଲୁ ମାମାକୁ ଟିକେ ଦେଖନ୍ତୁ, ଇଏ କେମିତି ମାନେ ୟାରି କାମ ତ କରୁ କରୁ ଦିନ ପଳଉଛି। ଆଉ ୟାରି କାମ କରୁ କରୁ ଏଇଟା କାଣେ କାଢୁଛୁ? ଏଇଟା କାଣେ କାଢୁଛୁ ରେ? ହଁ, ଏଇଟା କିଏ ଦରକାର କାଢୁଛୁ? ହଁ, ଏଇଟା କ'ଣ ଲଗେଇଲା? ହେଇନି ଲଗେଇଲା, ଇଆଡ଼ୁ ଲଗେଇ ଦେଇଛି, ସିଆଡ଼ୁ ଲଗେଇ ଦେଇଛି। ଏଇଟାକୁ କିଏ ପିଲାଟାକୁ କିଏ ଦରକାର ସେଟା କାଢୁଛୁ? କାଢ଼ିକିରି ହେରି ନୂଆ ଡ୍ରେସ୍ ପିନ୍ଧିଛି। ଦେଖନ୍ତୁ ଗୁଲୁ ମାମା ଟିକେ ନୂଆ ଡ୍ରେସ୍। ମାମା ମୁଣ୍ଡିଆଟି ମାରିଦେଲୁ, ସବୁ ନୂଆ ଡ୍ରେସ୍ ପିନ୍ଧିଛୁ, ମୁଣ୍ଡିଆଟି ମାରିଦେ, ମୁଣ୍ଡିଆଟି ମାରିଦେଲୁ, ମୁଣ୍ଡିଆଟି ମାରିଲେ, ମୁଣ୍ଡିଆଟି ମାରିଛି, ସମସ୍ତଙ୍କୁ ମୁଣ୍ଡିଆ ମାରିଛି, ନୂଆ ଡ୍ରେସ୍ ପିନ୍ଧିଛି ଗୁଲୁ ମାମା। କାଇଁ ପଢୁଛୁ ପଢୁଛୁ ପଢୁଛୁ? ମୁଣ୍ଡିଆଟି ମାରିଦେଲୁ ବାବା, ମୁଣ୍ଡିଆଟି ମାରିଦେ, ସମସ୍ତେ ମୁଣ୍ଡିଆଟି ମାରିଦେଲୁ, ନୂଆ ଡ୍ରେସ୍ ପିନ୍ଧିଛୁ। ନା, ସେ ଗୋଟେ ଥର ମୁଣ୍ଡିଆ ମାରିସାରିଲାଣି, ଆଉ ମାରିବନି। ତ ଚାଲନ୍ତୁ, ଏବେ ମୁଁ କହିଲି ଆଜି କିଛି କରିନି ଟିକେ ତ ରୋଷେଇରେ, ସେଥିପାଇଁ ଗୁଲୁ ବାବା ଡାଲି ଫୁଟେଇବା ପାଇଁ ଥିଲା, ତରବର ଦୌଡ଼ି ଆସିକି ଡାଲି ଫୁଟେଇବାକୁ ପଳେଇଛି। ଦିନ ଯେ ଆଉ କାଇଁ ଯାଇନ ତ କରିନ ତ କରିନ, ଆଉ ଯଦି କ'ଣ କରିବାକୁ ଥିବ ବୋଲି କହିଲେ ତମେ ଏଇଠି କଥା ଗାଡ଼ି ରଖିକିରି। ହଉ, ତାହେଲେ ଗୋଟେ ଆମ୍ବ ଖଟା ଟିକେ କରିଦେଲ।
ଆମ୍ବ କାଟିକି ସିଝେଇ।
ଆମ୍ବ ଖଟା ଟିକେ କରିଦେଲ ବୋଲି କହିଲେ। ଆମ୍ବ ଖଟା ତ ଆଇବନି, ଖାଲି ଆଳୁ ସିଝେଇବାର ଜଣା, ଆଉ ଟିକେ ଆଳୁ ଭଜା ଏମିତି ତରକାରୀ ଫରକାରୀ ତାଙ୍କେ ଟିକେ ଆଇବନି। ଦେଖିଲେ ଆଇବ, କିନ୍ତୁ ତାଙ୍କେ ଦେଖୁନାହାନ୍ତି। ଆଉ ତ ଚାଲନ୍ତୁ ସାଙ୍ଗମାନେ, ରୋଷେଇ କାମ ତ ଏପଟେ ହେଇଛି, ପୂଜା କାମ ପାଇଁ ବୋଲି ଗୁଲୁ ବାବା ଟିକେ ରେଡ଼ି କରୁଛନ୍ତି। ଆମେ ବି ଯିବେ ଟିକେ ଫୁଲ ଫୁଲ ତୋଳିକିରି ଆଣିଛନ୍ତି ହେରି, ମୁଁ ଫୁଲ ଫୁଲ ଟିକେ ତୋଳିକି ଆଣିଲିଣି ହେରି। ତ ଚାଲନ୍ତୁ, ପିନ୍ଧିକି ଆସିଲିଣି। ଏବେ ପୂଜା ପୁରା ରେଡ଼ି କରିଦେଇଛନ୍ତି, ଆମେ ଟିକେ ପୂଜା ବିଧି ସାରିଦେବା। ସବୁ କାମ ରେଡ଼ି ଟିକେ କରିଛନ୍ତି। ଆଜି ଟିକେ ମାନେ କଥା ହେଉଥିଲି, ମୁଁ ଟିକେ ଅର୍ଜେଣ୍ଟରେ କଥା ହେଉଥିଲି ତ ଅପାଙ୍କ ସାଥିରେ ଗୋଟେ ଜିନିଷ ବିଷୟରେ କଥା ହେଉଥିଲି, ଆପଣମାନେ ବି ଜାଣିବେ। ତ ଟିକେ କଥା ହେଉଥିଲି, ତ ସେଥିପାଇଁ ଟିକେ ରହିଗଲି ବାହାରେ। ତାପରେ ସେ କଥା ହେଉଥିଲି ମାନେ କ'ଣ, ଫୁଲ ଫୁଲ ତୋଳି ତୋଳି କଥା ହେଉଥିଲି ଟିକେ। ତା ଭିତରେ ଗୁଲୁ ବାବା ଟିକେ ସାହାଯ୍ୟ କରିଛନ୍ତି, ଆଉ ଝିଅ ଟିକେ ଭଜା କରିଦେଇଛି। ଆଉ ଭାତ ଡାଲି ତ ସବୁଦିନ ବସିଥିଲା, ଆଉ ଭାତ ଡାଲି ଟିକେ ଟିକେ ଦେଖିଦେଇଛି ମୁଁ ବି ତା ଭିତରେ ଏମିତି। ଆଉ ଟିକେ ଏମିତି କ'ଣ ମିଶି ମିଶି ଟିକେ କରିଦେଉଛୁ। ଝିଅ ଆସିଛି ଟିକେ କରିଦେଉଛି, ତା ଭିତରେ ପୁଅକୁ ଟିକେ ସମ୍ଭାଳିବାକୁ ପଡ଼ୁଛି, ଜାଣିଛନ୍ତି। କ'ଣ କରିବା, ମା ସେମିତି ରକ୍ଷାକାରିଣୀ, ରକ୍ଷା କରୁଥା, ସାହା ହେଉଥା ମା, ଉଦ୍ଧାର କରୁଥା। ଚାଲନ୍ତୁ ସାଙ୍ଗମାନେ, ପୂଜା କାମ ଫଟାଫଟ କରିଦେବି, ତାପରେ ଆମେ ଯିବା ଖାଇକିରି ଗୁଲୁ ବାବା ଯିବେ। ଚାଲନ୍ତୁ ସାଙ୍ଗମାନେ, ପୂଜା କାମ ସରିଛି। ଆଉ ଦେଖୁଥିବେ ମୋର କେମିତି ଝାଳ ପୁରା ଘର, ଏତେ ଜୋର ଖରା ହେଲାଣି, କାହିଁକିନା 10ଟା ପରେ 11ଟା ହେଇଯିବ, ଗୋଟେ ମିନିଟ୍ ବାକି ଅଛି। ତ ପୂଜା କାମ ବି ସରିଲା, ଗୁଲୁ ବାବା ଖାଇକିରି ସେ ଗାଡ଼ି ଚାଲିଲେଣି। ତ ଚାଲନ୍ତୁ ସାଙ୍ଗମାନେ, ପୂଜା କାମ ସରିଲା। ମା କେମିତି ରକ୍ଷା କରନ୍ତୁ, ସବୁବେଳେ ସବୁଥିରୁ ଉଦ୍ଧାର କରୁଥାନ୍ତି, ଏତିକି ଖାଲି ପ୍ରାର୍ଥନା। ମା ଲୋ, ତୁ ହିଁ ରକ୍ଷା କରୁଥା, ଯେ ଯେତେ ଯିଏ ଲାଗୁଛି ଲାଗୁ, ତୁ ସେତିକି ଶକ୍ତି ଧୈର୍ଯ୍ୟ ସାହସ ଦେଉଥା, ତୁ ନିରୋଗୀ କରିକି ଆମକୁ ରକ୍ଷା କରୁଥା, ସାହା ହେଉଥା, ନିରୀହଙ୍କୁ ସହିତ ରହୁଥା, ନିରୀହଙ୍କୁ ରକ୍ଷା କରୁଥା। ଯିଏ ଯେତେ ଯାହା କରୁଛି କରୁ, ତୁ ହିଁ ରକ୍ଷା କରୁଥା, ଆଉ କିଛି ନୁହଁ। ମାଆଙ୍କ ବିନା, ଦେବାଦେବୀଙ୍କ ବିନା କିଛି ନାହିଁ। ଭୁଲ ଥିଲେ କ୍ଷମା ଦେଉଥା ମା। ଚାଲନ୍ତୁ ସାଙ୍ଗମାନେ, ମୁଁ ସବୁବେଳେ ତ ମାଆଙ୍କ ଭରସାରେ ହିଁ ରହିଛି। ଯେତେ ଦୁଃଖ କଷ୍ଟ ଆସୁଛି, ଯେତେ ଦୁଃଖ କଷ୍ଟ ସେ ଦେଉଛି ଦେଉ, ମାଆଙ୍କ ବିନା କିଛି ନାହିଁ, ମାଆଙ୍କ ବିନା କିଛି ନାହିଁ। ମା ଲୋ, ହେ ମା, ମାଲୋ, ସବୁ ବିପଦରୁ ଉଦ୍ଧାର କରିବୁ ଲୋ ମା। ଘଣ୍ଟ। ମୋ ମାଆଙ୍କୁ ମୋ ବ୍ଲଗ୍ରେ ନ ଆଣିଲେ ମୋତେ ବି ଭଲ ଲାଗେନି, କାହିଁକିନା ମୋ ପରିବାର ହେଉଛନ୍ତି ମୋ ମା। ଆପଣମାନେ ସମସ୍ତେ ସମସ୍ତେ ଟିକେ ଭଲ ପାଇବା ଦେଉଥାନ୍ତୁ, ଟିକେ ଆଗକୁ ନେଉଥାନ୍ତୁ, ମା ବି ସେମିତି ଆମକୁ ରକ୍ଷା କରୁଥାନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଯିବା ଆମେ। ଗୁଲୁ ବାବା ଗଲେଣି। ଗୁଲୁକୁ ଟିକେ ଦେଖନ୍ତୁ, ଝିଅ ଏମିତି ବସିଛି, ଗୁଲୁ ଟିକେ ଭାତ ଖାଇନି, ଗୁଲୁ ବାବା ଖାଲି ଭାତ ଖାଇ ପଳେଇଲେ। ଗୁଲୁ ମାମା, ଟାଟା ବାଏ। Tata bye. ଭଗବାନ, କେମିତି ଫୋପାଡ଼ୁଛି ହାତରେ, ପୁରା କ'ଣ କଲାଣି, ହାତର ଚମଡ଼ାକୁ ହେଲେ ଛଡ଼େଇ ଦେଲାଣି ଲୋ ଝିଅ ସବୁଆଡ଼େ ଖାଲି। ହଁ, ନାଇଁ, ସେଇଟା ଯାକ ଚମଡ଼ାଟାକୁ ଛଡ଼େଇ ଦେଲାଣି, ଦେଖୁନି। ଚମଡ଼ାଟାକୁ ବି ଛଡ଼େଇ ଦେଲାଣି, ଦେଖୁନାହାନ୍ତି, ଚମଡ଼ାଟାକୁ ବି ଛଡ଼େଇ ଦେଲାଣି। ଥାଉ, କିଛି କରନା ଯୋଉ, କାନା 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 କାନା, ତାକୁ କାଟିବ ସେ ତା ଥାଉ, କିନ୍ତୁ ଭଲ ହେଇଯାଉ ମା ମଙ୍ଗଳା। ଭଲ ହେଇଗଲା ପରେ ଯାଇକିରି ଶାନ୍ତି ଲାଗିବ, ପୁରା ଶୁଖିଯାଉ। କେମିତି କେମିତି ମାଡ଼ କରିଦେଇଛି ମା ମଙ୍ଗଳା, କେମିତି ଭଲ କରିଦିଅନ୍ତୁ ମା। ଔଷଧ ଲଗେଇଦେଲେ ଭଲ ହେଇଯିବ ସାର୍।
ଗୋଟେ କଙ୍କଡ଼ା ବି ଲଗେଇଦେଲା କାଟି।
ଆଦେ କାଦେ। ମୋ ଗୁଲୁକୁ ଟିକେ ଆପଣମାନେ ସମସ୍ତେ ବ୍ଲେସ୍ କରନ୍ତୁ, ଟିକେ ଆଶୀର୍ବାଦ କରନ୍ତୁ, କାହିଁକିନା ମୋ ଗୁଲୁ ପାଇଁ ହିଁ ଚ୍ୟାନେଲ୍ ଖୋଲିଛି। ମୋ ଗୁଲୁର ହାତ କେମିତି ଭଲ ହେଇଯାଉ, ପୁରା ଭଲ ହେଇଯାଉ, ସେ ଟେନସନ୍ରେ ମୁଁ ଥିଲି। ଆଉ ଫୋଟକାଟା ଫାଟି ଯାଇଛି, ଔଷଧ ଲଗେଇଦେଲି ତ ଏବେ ଲଗେଇଲେ ହଁ ଦେଖେଇବନି, ଶୋଇ ସାରିଲା ପରେ ଦେଖେଇବ ସିଏ। ଗୁଲୁ ମାମା ନଗନା ତାଇଁରେ। ଚାଲନ୍ତୁ ସାଙ୍ଗମାନେ, ଗୁଲୁ ଟିକେ ଭାତ ଖାଇଦେବ, ତାକୁ ମୋବାଇଲ ଦେଲେ ହିଁ ଖାଇବ, ନହେଲେ ତ ଖାଇବନି। ତ ଚାଲନ୍ତୁ, ଏଇଠି ଭଜା ହେଇଯାଇଛି ଆଉ ଡାଲି ସବୁ ହେଇଯାଇଛି। ଚାଲନ୍ତୁ, ଗୁଲୁ ଟିକେ ଭାତ। ଦେଖୁନୁ, ମୋ ପଛକୁ ପଳେଇଲାଣି, ମୋତେ ଆଣି ମଡ଼େଇ ଦେଲାଣି। ଗୋଡ଼କୁ ତ ଗୋଟେ ନଖକୁ ପୁରା ଖାଇ ଦେଇଛି, ଆହୁରି ପୁରା ମଡ଼େଇ ମଡ଼େଇ ଆଣୁଛି, ପାଖକୁ ପାଖକୁ ମଡ଼ଉଛି, ମୋତେ ମାଗୁଛି ଗରମ ପାଣି ଦେ ନେ। ମୋ ପାଟିକି ଦେଖେଇକି ଗୋଟେ ଚାପଡ଼ା ବାଡ଼େଇ ଦେଇଛି ବାବୁ। 1:55 ହେଲା, ମୋ ଗୁଲୁ ତ ଶୋଇଛି। ତା ଭିତରେ ମୁଁ ଝିଅକୁ ଟିକେ ଦେଖନ୍ତୁ, ଟିକେ ରେଡ଼ି କରିଦେଇଛି, ଶାଢ଼ୀ ପିନ୍ଧେଇ ଦେଇଛି। ମୋ ଶାଢ଼ୀ ପିନ୍ଧେଇ ଟିକେ ରେଡ଼ି କରିଦେଇଛି ସେ ବ୍ଲଗ୍ ବନେଇବା ପାଇଁକି। ଏମିତି ପିନ୍ଧେଇଛି, ଦେଖନ୍ତୁ କେମିତି ଲାଗୁଛି, ନିହାତି କମେଣ୍ଟରେ କହିବେ।
କେତେ କେମିତି ସୁନ୍ଦର ହେଇଛି। ୟାର ଗୋଟେ ଫୁଲ୍ ଭିଡ଼ିଓ ଗୋଟେ ଦିନ ବନେଇ ମାନେ ଆଣିବା, ଶାଢ଼ୀଟା କେମିତି ପିନ୍ଧା ହେଇଛି ଆଉ ଏମିତି ଲାଗୁଛି, କେମିତି ଲାଗୁଛି, ସୁନ୍ଦର ଲାଗୁଛି ନା? ଯଦି ସୁନ୍ଦର ଲାଗୁଛି, ତାହେଲେ କମେଣ୍ଟରେ ନିହାତି କହିବେ, ପୁରା ବ୍ୟୁଟିଫୁଲ୍। ତା ସାଙ୍ଗରେ ଆମ ଝିଅକୁ କେମିତି ମାନୁଛି, ସେଇଟା ବି କମେଣ୍ଟରେ କହିଦେବେ। ତ ଚାଲନ୍ତୁ, ସିଏ ବ୍ଲଗ୍ ବନେଇବ, କେମିତି ଲାଗୁଛି। ଝିଅ, ଟିକେ ଛିଡ଼ା ହେଇକି ଗୋଟେ ଫଟୋ ଉଠେଇ ଦେଇ ଖାଲି, ଭଲ ଲାଗୁଛି ନା? ତ ଚାଲନ୍ତୁ ସାଙ୍ଗମାନେ, ସେ ବ୍ଲଗ୍ ବନେଇବ। ବ୍ଲଗ୍ ବନେଇ ସାରିଲା ପରେ ଆଉ ବ୍ଲଗ୍, ସର୍ଟ ବ୍ଲଗ୍ ଯଦି ମିଶିକି ବନଉବୁ, ତାହେଲେ ଗୋଟେ ବ୍ଲଗ୍ ମୁଁ ପୋଷ୍ଟ କରିବି। ଆପଣମାନେ ସେତିକି ଭଲ ପାଇବା ଦେବେ, ସେତିକି ସପୋର୍ଟ କରିବେ। ମୁଁ ଗୁଲୁ ଶୋଇଛି, ନହେଲେ ଉଠି ପଡ଼ିବ ସିଏ। ଜଲ୍ଦି ଜଲ୍ଦି ଟାଇମ୍ରେ ଝିଅର ଟିକେ ବ୍ଲଗ୍ ବନେଇଦେବା। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟରେ କହିବେ। ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତ ଏବେ ତ ସନ୍ଧ୍ୟା ଟାଇମ୍ ହେଇଛି, ମୋର ସନ୍ଧ୍ୟା ଦିଆ ବି ସରିଯାଇଛି, ଆପଣମାନେ ଦେଖୁଥିବେ। ତ ସବୁବେଳେ ମା ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼ି ରକ୍ଷା କରନ୍ତୁ। ଆଜି ପୁଣି ସେଇ ପ୍ରୋବ୍ଲେମ୍। ତ ଯେଉଁମାନେ ବି ଏମିତି ହଇରାଣ କରନ୍ତି, ସେମାନଙ୍କୁ ନା ମା ତୁ ହିଁ ବୁଝୁଥା, ତୁ ରକ୍ଷାକାରିଣୀ ମା, ରକ୍ଷା କରୁଥା ଆମକୁ, ସେମାନଙ୍କ କଥା ତୁ ହିଁ ବୁଝୁଥା। ତ ସେଇଟା ହେଉଛି ଜଣଙ୍କ ପାଇଁ। ପୁଣି ଆଉ ପୁଣି ଯେଉଁ କଷ୍ଟ, ପୁଣି ଗୋଟେ ପରେ ଗୋଟେ ତ କଷ୍ଟ, ଗୋଟେ ପରେ ଗୋଟେ ରୋଗ, ଏମିତି ତ ଜାଣିଛନ୍ତି। ଦେହର ବେମାର ହେଲେ ଅଲଗା କଥା, ଯେଉଁମାନେ ଏମିତି କଷ୍ଟ ଦେଉଛନ୍ତି ସେମାନଙ୍କ କଥା ମା ତୁ ହିଁ ବୁଝୁଥା। ହେ ଦେବାଦେବୀ ଗଣ, ଆମକୁ ରକ୍ଷା କରୁଛ, ରକ୍ଷା କରୁଥାଅ। ଯଦି କିଛି ଭୁଲ ହେଉଛି କ୍ଷମା କର ଆମକୁ, ସେମିତି ଧର୍ମ ପଥରେ ନେଉଥାଅ, ନ୍ୟାୟ ପଥରେ ନେଉଥାଅ। ଯିଏ ଏମିତି ହଇରାଣ କରିବା ପାଇଁ ଚେଷ୍ଟା କରୁଛି, ତା କଥା ତମେ ହିଁ ବୁଝୁଥାଅ। ଆମେ କାହାର କିଛି ବି କରିନୁ, କରିବାକୁ ଚାହୁଁନୁ, କିନ୍ତୁ ଆମ ପଛରେ ଯିଏ ଲାଗି ହଇରାଣ କରୁଛି, ତୁ ହିଁ ବୁଝେ। ତାହାର ଝିଅକୁ, ତା ଭଉଣୀକୁ ହଉ, ତା ଝିଅକୁ ହଉ, ତା ଝିଅ ଜ୍ୱାଇଁକି ସେ କଷ୍ଟ ଦେଲେ ହିଁ ସେ ଜାଣିପାରିବ କାହାକୁ କଷ୍ଟ ଦେଲେ କେତିକି କଷ୍ଟ ଲାଗେ। ସେଥିପାଇଁ ମୁଁ କିଛି କହିବାକୁ ଚାହୁଁନି, ଖାଲି ଆମେ ସମସ୍ତଙ୍କ ମଙ୍ଗଳ ଚାହୁଁଛୁ, କିନ୍ତୁ ଆମର ଯିଏ ଅମଙ୍ଗଳ ଚିନ୍ତା କରୁଛି ତାକୁ ଭଗବାନ ହିଁ ଥାନ୍ତୁ। ତ ଦେବାଦେବୀ ଗଣ ସେମିତି ସାହା ହେଉଥାଉ। ଆଉ ମୋ ଗୁଲୁର ହାତ ତ ଭଲ କରିଥିବାରୁ କୋଟି କୋଟି ପ୍ରଣାମ। ସେମିତି ସାହା ହେଉଥାଉ, ସେମିତି ଭଲରେ ରଖିଥାଉ ସବୁବେଳେ। ସବୁ ବିପଦରୁ ଆମକୁ ଉଦ୍ଧାର କରିଛ ଆଉ ଉଦ୍ଧାର କରୁଥାଉ। ଯିଏ ଯେତିକି ହଇରାଣ କରୁଛି ନା, ଶହେ ସେତିକି ହଇରାଣ ସିଏ ହଉ। ଖାଲି ଏତିକି କହୁଛି ଯେ ଯେତିକି ହଇରାଣ, ଯିଏ ଆମର ଭଲ ଚାହୁଁଛି ତାକୁ ଭଲରେ ରଖ। ଯିଏ ଆମ ଅମଙ୍ଗଳ ଚିନ୍ତା କରୁଛି ତାକୁ ତା କଥା ତମେ ହିଁ ବୁଝ। ସେଇ ପ୍ରକାର କଥାରେ, ସେଇ ପ୍ରକାର ଚିନ୍ତା। ହେ ଦେବାଦେବୀଗଣ, ତମକୁ କୋଟି କୋଟି ପ୍ରଣାମ କରୁଛି। ଯେମିତି ରକ୍ଷା କରୁଛ ସେମିତି ରକ୍ଷା କର, ଆମକୁ ନିରୋଗ ରଖ, ଭଲରେ ରଖ। ଯିଏ ଏତେ ପଇସା ସରଉଛି, ତମେ ମା ଦେଉଛ ବୋଲି ମୁଁ ସରଉଛି। ବାକି ମୁଁ ହେଇଛି ମୋର ଭଳି ଏମିତି କେତେ ଜଣ ହେଉଛନ୍ତି, କିନ୍ତୁ ଖାଲି ହିନସ୍ତା କରୁଛି ସିଏ, ବାକି କରାଉଛି, ମେଡ଼ିକାଲ ମେଡ଼ିକାଲ ଦୌଡ଼ଉଛି, ସବୁ ଦୌଡ଼ଉଛି। ଆପଣମାନେ ବି ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। କିନ୍ତୁ ଆପଣମାନେ ବି ବ୍ଲେସ୍ କରନ୍ତୁ। ଆଉ ଠାକୁରଙ୍କ ଉପରୁ ତ ବ୍ଲେସ୍ ଆମର ଅଛି ସବୁବେଳେ, ସେମିତି ସହାୟ ହେବେ ସିଏ। ସବୁ ବିପଦରୁ ଆମକୁ ଉଦ୍ଧାର କରିଛନ୍ତି ଆଉ କରିବେ, ସେ ଭରସା ଆମର ଅଛି, ମୋର ସେ ଭରସା ଅଛି। ତ ହେ ଭଗବାନ, ହେ ଦେବାଦେବୀ, ତମେ ହିଁ ସାହା ହୁଅ, ଆମକୁ ସବୁ ବିପଦରୁ ଉଦ୍ଧାର କରୁଥାଅ। ମୋ ପିଲାକୁ ଯେମିତି ମୋ ଛୁଆକୁ ମଣିଷ କରିବି ସେମିତି ଶକ୍ତି ଦିଅ, ଧୈର୍ଯ୍ୟ ଦିଅ। ଦେବାଦେବୀଗଣ, ଭୁଲ ଥିଲେ କ୍ଷମା ଦିଅ। ତ ଚାଲନ୍ତୁ ସାଙ୍ଗମାନେ, ସନ୍ଧ୍ୟା ସରିଛି। ମାମା ନମ କରିଦେଲୁ, ନମ କରିଦେଲୁ। ମୁଣ୍ଡିଆଟି ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ଦେଖନ୍ତୁ ସାଙ୍ଗମାନେ, ମୁଣ୍ଡିଆ। ଦିଦି କୁଆଡ଼େ ଗଲା? ଇଏ ଦିଦି କୁଆଡ଼େ ଗଲା? ସିଆଡ଼େ ଅଗରବତୀ ନାଗିଯିବ, ସିଆଡ଼େ କିଆଁ ଯାଉଛୁ? ଯା, ଦିଦି କୁଆଡ଼େ ଗଲା ଖୋଜୁ ଯାତି। ତ ଚାଲନ୍ତୁ ସାଙ୍ଗମାନେ, ସନ୍ଧ୍ୟା ଦିଆ ସରିଛି। ମା ସେମିତି ରକ୍ଷାକାରିଣୀ, ରକ୍ଷା କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଯିବା, ଆମର ସନ୍ଧ୍ୟା ଦିଆ ସରିଛି। ଇଏ କୋଉଠି ଦିଦି କାନ୍ଦୁଛି, ଯା ଦେଖୁ ଯାତି। ଆରେ ଦିଦି ସେ ଅଛି କି? ତ ଚାଲ ସାଙ୍ଗମାନେ, ସନ୍ଧ୍ୟା ତ ଦିଆ ସରିଛି। ଗୁଲୁ ବାବା ଆସିଲା ପରେ ଆଉ ବ୍ଲଗ୍ରେ ଆଜି ଟିକେ ନିଆରା ବ୍ଲଗ୍, ଟିକେ ସୁଖ ଟିକେ ଦୁଃଖ ବ୍ଲଗ୍ରେ ତ ଡେଇଲି ଅପଲୋଡ଼ ହେଉଛି। ଆପଣମାନଙ୍କର ସପୋର୍ଟ ଥାଉ, ଭଲ ପାଇବା ଥାଉ। ତ ଗୁଲୁ ତ ଦୁଷ୍ଟ ହେଉଛି, ଟିକେ ଯଦି ଭୁଲ ଭାଲ ହେଉଥିବ କ୍ଷମା କରିବେ। ତ ଆପଣମାନଙ୍କର ଏତିକି ଟିକେ ଆଶୀର୍ବାଦ ଥିଲେ ନା, ଟିକେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଟିକେ ଲାଇକ୍ କରିବେ, ଭିଡ଼ିଓକୁ ଟିକେ ଲାଇକ୍ କରିକି ସେୟାର କରିକି ଆମକୁ ଟିକେ ଆଶୀର୍ବାଦ କରିବେ। ଆଉ ଯିଏ ଆମ ପଛରେ ଲାଗୁଛି ତା କଥା ତ କେବଳ ଉପରବାଲା ହିଁ ଅଛି, ଭଗବାନ ହିଁ ଅଛନ୍ତି। ଚାଲନ୍ତୁ ସାଙ୍ଗମାନେ, ସନ୍ଧ୍ୟାବେଳର ଦୃଶ୍ୟ ତ ଆପଣମାନେ ଦେଖିଲେ। ତାପରେ ଏଣ୍ଡ ହେବ ଗୁଲୁ ବାବା ଆସିଲେ। ଆପଣମାନଙ୍କର ଏତିକି ଟିକେ ଭଲ ପାଇବା ଥାଉ, ସପୋର୍ଟ ଥାଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ସାଙ୍ଗମାନେ। ଗୁଲୁ ବାବା ଆସିଗଲେଣି, 8:30ରେ ଆସିଲେ କି? ହଁ, 8ଟାରେ କୋଉଠି, 8:30ରେ ଆସିଲେ। ଆସିକି କେତେ କାମ କରିସାରିଲେଣି। ତା ଭିତରେ ଆମେ ଟିକେ ଖାଇବାକୁ ଯାଉଛୁ ଏବେ ପଖାଳ ଭାତ, ମିକ୍ସଚର ଆଉ ଟିକେ ଭଜା। ଏବେ 9:30, 9, କେତେଟା ହେଲାଣି ଟାଇମ୍? 9, 9:30 ହେଲାଣି। ତ ଭାତ, ପଖାଳ ଭାତ, ଭଜା, ମିକ୍ସଚର। ଆପଣମାନେ ବି ଟିକେ ଆସନ୍ତୁ, ଖାଇଦେବେ। ଆଉ ଗୁଲୁ ବାବା, ଗୁଲୁ ମାମା, ଝିଅ କିରି ଖାଇସାରିଲାଣି। ଝିଅ ଏଠି ବସିଛି ଆଉ ଗୁଲୁ ସେଠି ଯାଇକି ଲାଗିଛି କାମରେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଟିକେ ଅଲଗା, ଟିକେ ନିଆରା, ଟିକେ ସୁଖ ଟିକେ ଦୁଃଖ, ଏମିତି ପ୍ରକାର ଥିଲା। ତ ଚାଲନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ ବ୍ଲଗ୍ଟେ। ଆଉ ନିହାତି ସପୋର୍ଟ କରନ୍ତୁ, ଟିକେ ଲାଇକ୍ କରନ୍ତୁ, ଟିକେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ମୋ ଛୁଆକୁ ଟିକେ ଆଶୀର୍ବାଦ କରୁଥାନ୍ତୁ, ସେମିତି ଆଗକୁ ନିଅନ୍ତୁ ସିଏ ଟିକେ। ଆଉ ଗୁଲୁ ବାବା ତ ଖାଇବା ଆରମ୍ଭ କରିଦେଲେଣି। ଚାଲ ଏ ଗୁଲୁ, ଯାଇକି ମାନେ ବନ୍ଦ କରିଦେଉଛି ଫ୍ୟାନ୍ ସେମିତି। ମୋର ତ ତଣ୍ଟି ଭିତରେ ଯେମିତି ଗୋଟେ କିଏ ଅଛି, ଏମିତି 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 ଖେପୁଛି ଭଳିଆ ଲାଗୁଛି। ତ ଏମିତି ଏମିତି ଲାଗୁଛି। ତ ଚାଲନ୍ତୁ, ଭଗବାନ ହିଁ ଅଛନ୍ତି, ସବୁ ଭଗବାନଙ୍କ ଉପରେ। ମା ମଙ୍ଗଳା ସବୁବେଳେ ସେମିତି ଠିକ୍ କରନ୍ତୁ, ସେମିତି ସବୁବେଳେ ରକ୍ଷା କରନ୍ତୁ। ଆଗକୁ ଆଗକୁ ବ୍ଲଗ୍ରେ କ'ଣ ହେଉଛି ଆପଣମାନେ ଖାଲି ଟିକେ ସପୋର୍ଟ କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ। ଆଉ ଏତିକି ଟିକେ ଭଲ ପାଇବା ଦେବେ ମାନେ ସବସ୍କ୍ରାଇବ୍ କରିକି ଟିକେ ଲାଇକ୍ କରି ଭିଡ଼ିଓକୁ। ଚାଲନ୍ତୁ, good night, tata, bye bye. ପୁଣି ଆଉ ଥରେ ନୂଆ ବ୍ଲଗ୍ରେ ଦେଖା ହେବ ଆପଣମାନଙ୍କ ସହିତ। Thank you so much, all of you. Tata bye bye କରିଦେ ଗୁଲୁ ଟିକେ। ଟାଟା ବାଏ, ଟାଟା ବାଏ କରିଦେ, ଟାଟା ବାଏ କରିଦେ।
ରାଗରେ ପୁଅ ଯେତେବେଳେ
ଟାଟା ବାଏ ବାଏ କରିଦେ।